ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ପାଳିତ ହେଲା ୭୬ତମ ସ୍ୱାଧୀନତା ଦିବସ। ମହାପୁରୁଷଙ୍କର ତ୍ୟାଗ ଏବଂ ବଳିଦାନକୁ ମନେ ପକାଇଲେ ସମସ୍ତେ। ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ୭୬ତମ ସ୍ୱାଧୀନତା ଦିବସ ସଂଗଠନ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଏବଂ ବଳିଦାନ କରିଥିବା ମହାପୁରୁଷମାନଙ୍କୁ ମନେ ପକାଇଥିଲେ। ସମସ୍ତେ ଭାଇଚାରା ମଧ୍ୟରେ ବାନ୍ଧି ହୋଇ ଦେଶର ଅଖଣ୍ଡତାକୁ ବଜାୟ ରଖିବାକୁ ସେ ପରାମର୍ଶ ଦେଇଥିଲେ।
ଆଜି ଭାରତବର୍ଷର ଯେଉଁ ସ୍ୱାଧୀନତା, ଯେଉଁ ବୀରପୁରୁଷମାନେ ବଳିଦାନ ଦେଇଥିଲେ ଆମମାନଙ୍କୁ ସ୍ୱାଧୀନତା ଦେବା ପାଇଁ, ଦେଶର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆରମ୍ଭ କରି ବାଜି ରାଉତ ପର୍ଯ୍ୟନ୍ତ, ସର୍ଦ୍ଦାର ବଲ୍ଲଭ ପଟେଲକୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନଙ୍କର ଅବଦାନ ଥିଲା ଏ ଦେଶର ସ୍ୱାଧୀନତା ଆଣିବା ପାଇଁ, ଆମେ ସମସ୍ତଙ୍କୁ ଆଜି ମନେ ରଖିବା। ତା ସହିତ ଯେଉଁ ବୀରପୁରୁଷଙ୍କ ନାମ ଆମେ ଜାଣିନାହୁଁ, ଯେଉଁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଭାରତ ମାତାକୁ ସ୍ୱାଧୀନ କରିବା ଯେଉଁମାନଙ୍କ ଅବଦାନ ଥିଲା, ଆଜି ସମସ୍ତଙ୍କୁ ଆମର ମନେ ପକାଇବାର ଅଛି, ତାଙ୍କୁ ହୃଦୟରୁ ସମ୍ମାନ ଜଣାଇବାର ଅଛି। ସେ ସ୍ୱାଧୀନତାର ସ୍ୱାଦ ଆମମାନଙ୍କୁ ସେ ଚଖେଇଛନ୍ତି ଏବଂ ଆଜି ଭାରତବର୍ଷ 75 ବର୍ଷ ପୂର୍ତ୍ତି କରିଛି। ନିଶ୍ଚିତ ଭାବରେ ଏହାର ଉପଲବ୍ଧି ମଧ୍ୟ ଆମେ ଜାଣିବା ଦରକାର। ଆମେ ସମସ୍ତେ ଆମ କ୍ଷେତ୍ର, ନିଜ କ୍ଷେତ୍ରରେ କ'ଣ ଉନ୍ନତି ତାକୁ ପରିଗଣିତ କରିବା ଦରକାର। ବିଶେଷ କରି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଭାରତର ଯେଉଁ ପରିଚୟ, ଗୋଟେ ଗଣତାନ୍ତ୍ରିକ ରାଜ୍ୟ ଦେଶ ହିସାବରେ ପରିଚୟ ଅଛି, ତାକୁ ଅଖଣ୍ଡ ରଖିବାର ଆମ ସମସ୍ତ ପ୍ରୟାସ ରହିବା ଦରକାର। ଏବଂ ଏ ଗଣତନ୍ତ୍ର ପ୍ରକ୍ରିୟାର ସବୁଠୁ ବଡ଼ ଉଦାହରଣ ହେଉଛି ଆମ ଓଡ଼ିଶାର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭାବରେ ରାଇସିନା ହିଲ୍ରେ ପହଞ୍ଚି ପାରିଛନ୍ତି। ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠୁ ବଡ଼ ପରିଚୟ। ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକ ଅଛି। ସମସ୍ତ
ମହାସଂଘର ସଭାପତି ବଟକୃଷ୍ଣ ଜେନା, ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହ ସମ୍ପାଦକ ପ୍ରଦୀପ ଦାସ, କୋଷାଧ୍ୟକ୍ଷ ସଞ୍ଜୟ ପ୍ରଧାନ, ଅଫିସ ସମ୍ପାଦକ ସମଜିତ ମହାନ୍ତି, ମଣ୍ଡଳ ସମ୍ପାଦକ ପ୍ରଦୀପ ଦାସଙ୍କ ସମେତ ପ୍ରଶାନ୍ତ ପରିଡ଼ା, ବିଶେଶ୍ୱର ସେନାପତି, ଗୌରୀଶଙ୍କର କର, ବଳରାମ ବେହେରା, ରାଜୀବ ରାଉତ, ରତିରଞ୍ଜନ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।